ମାଟି ମାଟି।
ଓହୋ, ସାରା ବରଷ ତଳେ ଆସିଥିଲି ଏଇ ପିପିଲିକି।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା,
ସମଧି ସାଙ୍ଗରେ ଦେଖା ହେଇଥିଲି, କେତେ କଥା ହେଇଥିଲି।
ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି ହୋ।
ସାରା କରୋନାରେ କ'ଣ ହେଲା, ସେ ଛାଡ଼ି ଚାଲିଗଲା। ହେଲେ ରାଜନୀତି କୋଉ ତାର ପରିବାରକୁ ଛାଡ଼ୁଛି? ଆସୁଛି ତୃତୀୟ ଲହର, ତାରି ଭିତରେ ଉପନିର୍ବାଚନର ଝଲକ। ପିପିଲିର ପରିବେଶ ପୁରା ସରଗରମ। ସାରା ଏଇଟା କ'ଣ ଗାମୁଛା ଧୋତି ପିନ୍ଧି ଯାଇ ହେବ କି? ଧୋବ ଧାବଲିଆ ପୋଷାକ ପିନ୍ଧି ଟିକେ ଭାଷା ବଦଳେଇକିରି ସେଠିକି ଯିବାକୁ ପଡ଼ିବ। ଯିମା ପିପିଲି। ତିନି ପ୍ରମୁଖ ଦଳର କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ନିଜର ଶକ୍ତି, ନିଜର ବୁଦ୍ଧି ଏବଂ ନିଜର ଦକ୍ଷତାକୁ ବିନିଯୋଗ କରିଛନ୍ତି। ସମସ୍ତଙ୍କର ଇଚ୍ଛା ବିଜୟର ପିନ୍ଧିବେ ଟୀକା। ନିର୍ବାଚନ, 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 ପୁଣି ଉପନିର୍ବାଚନ। ମାଇକି ବାଜୁଛି ଘନ ଘନ, ନେତା ବୁଲୁଚୁନି ହେଇ ଛନ ଛନ। ସାରା ରାଜ୍ୟର ନେତା ଏଇଠି କହୁଛନ୍ତି କଥା, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମେ ଜିତିବୁ ନିର୍ବାଚନରେ। ଆଉ ତାହେଲେ ହାରିବ କିଏ? ମୁଁ ନା କିଏ ହାରିବ କିଏ ଜିତିବ ସେ କଥା କହିବ ସମୟ। ଆସନ୍ତୁ ଯିବା ଆଗକୁ। ଆଜ୍ଞା ନମସ୍କାର। ଆପଣ ଭାବୁଥିବେ ହଠାତ୍ ଏମିତିଆ ଗୋଟା ଗେଟଅପରେ କ'ଣ ପାଇଁ? ହଁ, ତା ପଛରେ ଗୋଟେ ରହସ୍ୟ ଅଛି ନା। ମୁଁ ଆସି ପହଞ୍ଚିଛି ପିପିଲିରେ। ଆପଣମାନେ ଜାଣିଥିବେ କ'ଣ ପାଇଁ ପିପିଲିର ଇଲେକ୍ସନ୍ ବାତିଲ ହେଇଥିଲା। କିନ୍ତୁ କୋଭିଡ଼ର ଏତେ କଟକଣା, ଏତେ ଯନ୍ତ୍ରଣା ପରେ ବି ପୁଣି ଇଲେକ୍ସନ୍ ଶିରଧାର୍ଯ୍ୟ ହେଇଛି, ଡେଟ୍ ବି ସ୍ଥିର ହେଇଛି। ଇଲେକ୍ସନ୍ର ମାହୋଲ ଚାରିଆଡ଼େ ଜମିଲାଣି। ତେଣୁ ମୁଁ ଭାବିଲି ଏମିତିଆ ଗୋଟେ ବେଶରେ ବୁଲିବା ଟିକେ ପିପିଲିରେ, ବୁଝିବା ଜାଣିବା ରାଜନୈତିକ ମାହୋଲ କେମିତି ଅଛି ଏବଂ ଲକଡାଉନ୍ ଡାଏରୀକୁ ବୁଲେଇବା ପିପିଲିର ଗାଁରେ, ପଞ୍ଚାୟତରେ, ସାଧାରଣ ଜନତାଙ୍କ ପାଖରେ ଆଉ ନେତାଙ୍କ ପାଖରେ। ତେବେ ଆଉ ଡେରି କାହିଁକି, ଚାଲ। ରହିଲି। ହଁ, ଏଇ ଇଲେକ୍ସନ୍ ବେଳକୁ ଆସିବୁ।
ଆଜ୍ଞା।
ହଁ, ଠିକ୍ ଅଛି। ଏଇ ଜଟ ପୁଅ, ଏଟାରେ ତ ଭୋଟ ହେଇନି, କାହିଁ ବୁଲୁଛୁ ବାହାରେ ହେଇକିରି? ଆଉ ଭଲ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ତ ଇଲେକ୍ସନ ନୁହଁ, ଗୋଟେ ମେଳା।
ଆଜ୍ଞା।
କ'ଣ ନାଗୁଛି? ଆଉ ଯୋଉ ଗାଁକୁ ପଶିଲା ବେଳକୁ ସମସ୍ତେ ଆସ ଘରକୁ ଆସ। ନା ଆଉ ଥରେ ଖଣ୍ଡ ଯଦି ଭାଙ୍ଗି ଯାଇକିରି ହନ୍ତା ବି ଭଲ ଲାଗନ୍ତା।
ଆଜ୍ଞା।
ନାଇଁ କି? ଏ ତୁଆକୁ ତୁଆ ଇଲେକ୍ସନ ହଉଛି, ଖାଇବାକୁ ମିଳୁଛି, ନେତା ହଉଛନ୍ତି। ହାଁ।
ଆଜ୍ଞା।
ଆଉ କେତେ କ'ଣ କଲେକ୍ସନ ହେଲାଣି?
କଲେକ୍ସନ ତ ଚାଲିଛି ଆଜ୍ଞା।
କେତେ?
ମେଜରିଟି ବିଜେଡିର ଅଧିକା ଅଛି।
ବିଜେଡିର ଅଧିକା, ମୋତେ ବି ସେଇଆ ଆଶା।
ଆଜ୍ଞା।
ତଥାପି ଦେଖା କ'ଣ ହଉଛି। ଆଉ ତୁ ତୋର ଭୋଟ କାହାକୁ ଦବୁ?
3 ତାରିଖ ରେଜଲ୍ଟ କହିବ ଆଜ୍ଞା।
ତୋ ମାଇକିନା ଆଉ ତୋ କଥାରେ ନାହିଁ। ଆଉ ଅସଲ ମୁଁ ଭୁଲ କହିଲି? ଇଏ କହୁଛି 3 ତାରିଖ ରେଜଲ୍ଟ। ଆଜି କଥା କାଲିକି ନାହିଁ, 3 ତାରିଖ। ତୋ ସ୍ତ୍ରୀ ତୋ କଥା ମାନୁଛି ଟି?
ନା।
ବାସ୍, ତେଣୁ ସଂଘ ମେନ୍, କାରଣ ସିଟୁ ସେ ମାଲ ପାଉଛନ୍ତି।
ସଂଘରେ ସବୁ ପଳଉଛନ୍ତି। ମାଲଟା ମିଳିବ।
ଆଉ ଇଏ ନେତା ଆସି ନମସ୍କାର ନମସ୍କାର ନମସ୍କାର, ଶଙ୍ଖକୁ ଦବ, ହାତକୁ ଦବ, ତା ଦେହରୁ ମିଳିବ କ'ଣ?
କିଛି ନା କିଛି।
ଘର ଆଗେ ସଜାଡ଼।
ଆଜ୍ଞା।
ବୁଝ ଚା ହେଲା। ଦେଖୁନୁ, ଆସ୍ତେ ଆସ୍ତେ କପ କେଡ଼ିକିଟି କରିସାରିଲେ।
ଛୋଟ କରିସାରିଲେଣି।
ଧଳା ସାଙ୍ଗରେ କେମିତି ରଖିଛି ସେ କାଇଦା କରିଦେଇକି। ଇଏ ବୋଧେ ପାର୍ଟି ତରଫରୁ ମିଳିଛି।
ପାର୍ଟି ତରଫରୁ।
ହଉ, ତୋର କେତୋଟି ସ୍ତ୍ରୀ?
ମୋ ତିନିଟା।
ଯାହା ହଉ ଭଲ, ତିନିଟା ଦଳ ପାଇଁ ତିନିଟା। ଆଉ ଗୋଟା ବିଜେଡି, ଗୋଟା କଂଗ୍ରେସ, ଆଉ ଗୋଟା ବିଜେପି।
ତିନିଟା ଦଳ।
କୋଉ ସ୍ତ୍ରୀଟି ଭଲ?
ଆମର ବର୍ତ୍ତମାନ କଂଗ୍ରେସ ସ୍ତ୍ରୀଟି ଭଲ।
ଏଇ କଂଗ୍ରେସ ସ୍ତ୍ରୀ ଆର ଭଲ, ବିଜେଡି କ'ଣ ଖରାପ?
ବିଜେଡି ବହୁତ ଲୋକ ଖାଇବାକୁ ମିଳିବନି।
ତେଣୁ ସାଢେ ତଥାପି ଗୋଟେ ରଖିଛୁ। ଆଚ୍ଛା, ବିଜେପି?
ବିଜେପି ବର୍ତ୍ତମାନ ବାଲାନ୍ସରେ ଅଛନ୍ତି।
ତମେ ତ ରୋଡ ସାଇଡ ଦୋକାନ, ଏପଟରେ ନେତା ଯାଉଛନ୍ତି, ଆଉ ଲୋକ ଆସୁଛନ୍ତି, କେହି କିଛି ଖାଇବା ପିଇବା ହଉନି?
ଆଉ ରହୁତ ନାହାନ୍ତି, ପଳେଇ ଯାଉଛି ନା।
ମହାରଥୀ ବାବୁ ଚାଲିଗଲା ପରେ ଦୁଃଖ ଲାଗିଥିବ, ଦୁଃଖ ଲାଗିଲା।
ଦୁଃଖ ଲାଗିଲା।
କିନ୍ତୁ ଭୋଟ ତମେ କାହାକୁ ଦବ?
ସେଇଆକୁ, ତା ପୁଅକୁ।
ତା ପୁଅକୁ ଦବ। ପୁଅ କ'ଣ ଲଢ଼େ ବାପ?
ସେ ଯାହା ହଉଛି, ସେ ତ ଆରମ୍ଭ ହଉଛି, ଦେଖିବା କଣ ହଉଛି।
ଦବା ନିଷ୍ପତ୍ତି ନିଆହେଇଛି ଆଉ।
ହଁ।
ହେଁ, ଘରେ ସ୍ତ୍ରୀ 2 ଜଣ ତମ କଥାରେ ଅଛନ୍ତି?
ଆଜ୍ଞା, କଥାରେ ଅଛନ୍ତି।
ଜାଣିଲୁ ଟୋକା, ଭୋଟ ଦେଲାବେଳେ ଯଦି ଏପଟ ସେପଟ କରିଦେବୁ ତାହେଲେ ପୁରା ନାମ ନେବୁ। କାରଣ ଆଜ୍ଞା କଥାରେ ଅଛି ପରା, ଚାଷୀ ହୁଡ଼ିଲେ ବର୍ଷେ, ନେତା ହୁଡ଼ିଲେ 5 ବର୍ଷ। ପାନ ଅଛି? କୋଉ ପିପିଲି ପାନ ନା ଚନ୍ଦନପୁର ପାନ? ଇଲେକ୍ସନ ବେଳେ ତମେ ରହିବ ନା କୁଆଡ଼େ ଯିବ ପଳେଇ?
ରହିବୁ ନା, ଯିବୁ କାଇଁ ପଳେଇ।
ଆଉ ତମର ତ ଭୋଟ ବୋଧେ କୋଉ ଦଳକୁ ଜଣା ପଡୁନି। ହଁ, କହୁନ?
ନା, ଆମେ ତ ଦୋକାନ କରୁଛୁ, ଆମେ କେମିତି କହିବୁ କୋଉ ଦଳକୁ ଦବୁ ବୋଲି?
କାଳେ ଭୁଲ ଦଳ ହେଇଥିବ, ସେ ପାନ ଖାଇବେନି।
ଆଜ୍ଞା।
ଏଇଥିପାଇଁ କିନ୍ତୁ କୋଉଆକୁ ଦବ ନିଷ୍ପତ୍ତି ନିଆହେଇଛି।
ଆଜ୍ଞା।
ତଥାପି ଇଲେକ୍ସନ ହାୱା କେମିତି?
ଆଗରୁ ତ ବିଜେପିର ହାୱା ଥିଲା ସାର୍, ଏଇନା ତ କଂଗ୍ରେସ ବିଜେଡିର ହାୱା ରହୁଛି ନା।
ଆଗରୁ ବିଜେପି ଥିଲା।
ବିଜେପି ସାର୍ ଫାଷ୍ଟ ପୋଜିସନରେ ଥିଲା।
ତମେ ବଦଳିଛ ନା ଏରିଆ ବଦଳିଛି?
ଏରିଆ ବଦଳିଛି।
ତୋର କ'ଣ ଭୋଟ ଦବୁ ତ?
ନା।
କାଇଁ?
ଦେବିନି, ମୋ ବୟସ ହେଇନି।
ବୟସ ହେଇନି? ହେଲାଣି ନା ହେଇନି?
ହେଇନି।
ତଥାପି କେତେଟା ଦଳ ଅଛନ୍ତି ଓଡ଼ିଶାରେ?
ହାତ ଗୋଟେ, ବିଜେଡି ଗୋଟେ ଆଉ କଂଗ୍ରେସ ଗୋଟେ।
ଆଉ କେହି ନାହାନ୍ତି?
ନା।
ଯୋଡ଼ାଇ ଦଳ?
ତିନିଟା।
ଆମ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ?
ମୋଦି।
ତମ ମିସେସ୍ କାହାକୁ ଭୋଟ ଦେବେ?
ଜାଣିନି।
ତମ ସ୍ତ୍ରୀ କାହାକୁ ଭୋଟ ଦେବ ତମେ ଜାଣିନ?
ନା।
ବୁଝିଲୁ ଟୋକା? ଧୋଇଦେବା କାହିଁ କହିଲୁ, ଇଲେକ୍ସନଟା ଅଛି ନା। ନାଇଁ ନାଇଁ, ଇଲେକ୍ସନ ହାୱାରେ କେତେ ଜିନିଷ ଧୋଇ ହେଇଯାଉଛି, ତେଣୁ ଏଇଟା ଟିକେ ଧୋଇଦେଲି ଆଉ କ'ଣ। ଆଁ ଚାଲ। ପରିବେଶ ଭଲ ଅଛି ଯାହା ଜଣାପଡ଼ୁଛି। ଏଥର ଇଲେକ୍ସନଟା ଗୋଟେ ପ୍ରକାର ହବ। ଏମିତି ଜଣେ ବୁଢ଼ୀ ମାଉସୀ, ଭାରି ହସଖୁସିଆ ଲୋକ। ଏଇ ଅଳ୍ପ ଦିନ ହେବ ବୁଢ଼ାଟା ଛାଡ଼ି ଚାଲିଯାଇଛି, ତଥାପି ସେଇ ଗାଁ ମୁଣ୍ଡ ବରଗଛ ମୂଳେ ଜଗିଛି। ନେତା ଆସିଲେ କଥା ଦିଅନ୍ତି, ବେଳେବେଳେ ଜାଣିପାରେ ନା ଦଳ କ'ଣ ପାର୍ଟି କ'ଣ, କିନ୍ତୁ ଖୁବ୍ ଜୋରରେ ଟାଣୁଆ କଥା କେଇପଦ ଶୁଣିବାକୁ ଭାରି ଇଚ୍ଛା। ଖବର ବୁଝିଛି, ଠିକଣା ବି ଜାଣିଛି। ଟିକେ କଥା ହବା। ମାଉସୀ ନମସ୍କାର। ଆ ନବୀନ ବାବୁଙ୍କ ଚୁଟି ତମ ଚୁଟି ପୁରା ଗୋଟାଏ କଲର।
ହଁ।
ଆଁ, ରଙ୍ଗ ଟିକେ ମାରୁନ।
କି ରଙ୍ଗ?
କଳା ରଙ୍ଗ ମାରିଦେଲେ ଚିକ୍ ଚିକ୍ ଦେଖାଯିବ।
ଆରେ ବାବୁ, କଳା ରଙ୍ଗ ମାରିଦେଲେ ପଇସା କାହିଁ ରଙ୍ଗ କିଣିବାକୁ?
କ'ଣ ଏତେ ଇଲେକ୍ସନ ହଉଛି, ପଇସା କେହି ଦଉନାହାନ୍ତି?
କେହି।
ଏଇ ଗୁଣ ପାଇଁ ତମର ଅସୁବିଧା, ପଇସା କେହି ଦଉନାହାନ୍ତି?
ନା।
ମିଛ କଥା କୁହନି।
ପୁଣି କହୁଛ?
କଣ କରିବ?
ଏ ତାଙ୍କ ବୋପା 14 ପୁରୁଷ ଦେଇଥିଲେ।
ଭାରି ନାଇଁ କରିଛନ୍ତି।
ଡାକିଲେ କୋଉ ବାଡ଼ି ଖିଆ ତା ଦେଇଛି?
ଚିଠା ହବ, ତମକୁ ଦିଆ ହବ, ନବ ନା ନାହିଁ?
ଆଁ?
ଆଁ?
ସେମିତି ଆମ ମନନୀତି ହେଲେ ମୁଁ।
ମୁଁ ବା କହୁଛି ମନନୀତି ହବ।
ହଁ, ଲକ୍ଷେ ଟଙ୍କା ଦିଅ।
ଲକ୍ଷେ ଟଙ୍କା?
ଆଉ?
ଆଉ 5-10 ହଜାର ହଉନି ଏ ବାପା।
ଆମର ସେ 5-10 ହଜାର ନାହିଁ।
ଶୁଣ, ଟଙ୍କା 500ରେ ଗୋଟା ଭୋଟ ହବନି?
କାହିଁକି?
କାହିଁକି କାହିଁକି? ଆଉ କେତେ ନେବୁ?
ଆଁ? ଲକ୍ଷେ ଲକ୍ଷେ।
ଏତେ ଟଙ୍କା ଦେଇ ହବନି ଆଉ।
ଆରେ କାହିଁ ଦେବେନି ତ, ବୁଲୁଛ ଦୁନିଆ ଦୁନିଆ।
ଆଇ ଶୁଣୁ।
ଆଣୁଛ
ଛାଡ଼, ଆଉ 500 ଦିଆ ହବ।
ନା ନା, କଣ 500 ଯାଉନା।
1000।
ହଁ, କାହିଁକି?
ଆଉ
ସେ ଦରକାର ନାହିଁ, ଲକ୍ଷେ ଦେଲେ ଯାଇକିରି।
ପୁରା ଲକ୍ଷେ?
ହଁ, ଲକ୍ଷେ।
କେତେଟା ଭୋଟ ତୋ ହାତରେ ଅଛି?
ଆଁ?
କେତେଟା ଭୋଟ ଅଛି?
ଆମେ କେତୁଟା ଭୋଟ, ବଡ଼ ପୁଅ ବୋହୂ ଘରେ ଅଛନ୍ତି, ସାନ ପୁଅ ବୋହୂ ମୁଁ।
ସେ ସବୁ କ'ଣ ତୋ କଥା ମାନିବେ?
ଆଁ? ମୋ କଥା ତମ କଥାରେ ତମ ପୁଅ ମାନେ ଯାଉଛି?
ସିଏ ମାନିଲାନି।
ଆଁ?
ମାନିଲାନି, ଅଲଗା ଯାଇ ରହିଲା।
ହଁ, ସେ ପା ସେମିତି ଆଜିକାଲି ମୋ ଖଣ୍ଡକ ମୁଁ ଯାହା ଠିକ କରିକି କହିବି।
କିନ୍ତୁ ପୁଅ ବୋହୂ ସିନା କଥା ମାନିବେନି, କିନ୍ତୁ ନେତା କଥା ମାନିବେ।
ଆଗେ ଦେଲେ ପଛେ ଯିବି ଭୋଟ ଦେବାକୁ।
ଲକ୍ଷେ ଟଙ୍କା କ'ଣ ଦେଇହବ?
ଆଉ?
କମାଅ ଟିକେ।
ଆଜ୍ଞା।
କେତେ କହୁନ ଗୋଟେ ଫାଇନାଲ?
ମଣିଷଟା ଜୀବନରେ ଥରେ କେତେ ଲକ୍ଷ ଟଙ୍କାରେ ମୁଣ୍ଡୁଟା ଟି।
ହଁ, ବେଶୀ ହବ।
ଆଉ ତାହେଲେ ମତେ କାହିଁକି ଏତେ ଆଡୁ ଏତେ କଥା ଭୁଲଉଛ?
ଆରଥରକ ତମେ ନେଇଥିଲ ପଇସା।
କିଏ ଦେଇଥିଲା ବା?
କଥାବାର୍ତ୍ତା ହଉଛନ୍ତି।
କିଏ କଥା? ଏଟା ବାପା 14 ବର୍ଷ ମୋ ପାଇକୁ ଡାକିଲୁ, କୋଉ ଲୋକ ଦେଇଥିଲା? କେତେ ଟଙ୍କା?
ତମ ନାଁ କ'ଣ କହିଲ?
କାହିଁକି ଯେ ମୋ ନାଁଟା କହିଦେବି, କ'ଣ ମାଗଣା ପଡ଼ିଛି?
ଏ କହୁନ, ଏଇଠି ଲେଖା ହେଇଛି, ମୁଁ ଦେଖେଇ।
ହଁ, ଲେଖା ହେଇଛି, ହଉ ଲେଖା ତ ହେଇଛି, ଦେଖିବ, ମତେ ପଚାରୁଛ କାହିଁକି?
ବିଷ୍ଣୁ ସେଠୀ ଲେଖା ହେଇଛି।
ଆଁ?
ବିଷ୍ଣୁ ସେଠୀ।
ବିଷ୍ଣୁ।
ତମ ଗାଁରେ କିଏ ଅଛନ୍ତି?
ନା, ଆମ ଗାଁରେ କେହି ନାହାନ୍ତି।
କ'ଣ ଖାଇବାକୁ ଭଲ ଲାଗେ?
ମତେ କିଛି ଭଲ ଲାଗେନି, ମୋର ଶାଗ ପଖାଳ ଭଲ।
ମୋ ଗାଁରେ ତମେ ଭୋଟ କାହାକୁ ଦବ?
ହଁ, ଭୋଟ କାହାକୁ ଦେବି? କାହାକୁ ଦେବିନି।
ଏଇଟା ଗୋଟେ କଥା?
ଆଉ?
ଆଉ ଭୋଟଟାକୁ ନଷ୍ଟ କରିବ?
ଆଁ? କ'ଣ ନଷ୍ଟ କରିବି ନା କ'ଣ? ଯଦି ଦେବି ସବୁଥିରେ ବାଡ଼େଇ ଦେବି।
ସବୁଥିରେ ବାଡ଼େଇଲେ ପାଣିରେ ପଡ଼ିଯିବ।
ପାଣିରେ ପଡୁ କାଇଁ? ମତେ ତ ମୁଁ ତ ଏତେ ଅବସ୍ଥା, ମତେ ପଚାରିଲେନି, ଆଉ ଭୋଟ ଦେବି କାହିଁକି କାହାକୁ?
ତମକୁ ସରକାରୀ ସାହାଯ୍ୟ ମିଳିନି?
କାହିଁ ସରକାରୀ ସାହାଯ୍ୟ? ସେଇ ଭତ୍ତା ପାରା ଟିକେ ଯାହା।
ଏବେ ଗୋଟେ କାର୍ଡ ହେଇଛି।
ହଁ।
ସରକାର ଦଉଛନ୍ତି।
କ'ଣ ଦଉଛି ସରକାର? ଇଏ ସବୁ ଚାଲୁଣି ବାଲା ଖାଉଛନ୍ତି, ସେ ଦଉଛନ୍ତି?
ମାନେ ବାଟରେ ଖାଇ ଯାଉଛନ୍ତି।
ବାଟେ ନୁହଁ, ସିଏ ଯିଏ କହୁଛି ବାବୁ, ସିଏ କହିବ ଦବୁ, ସିଏ ଆଣିକି ତାଙ୍କ ପିଣ୍ଡିକାରେ ପକଉଛନ୍ତି। ସେ ଆମେ ମାନେ ଦେଖୁଛନ୍ତି ନା ଚାହୁଁଛନ୍ତି?
ତମେ ଭୋଟଟା ଦବ, ଏତେ କଥାରେ କ'ଣ ଅଛି?
କାହିଁ ମୁଁ ଭୋଟ ଦେବିନି।
ଦବ ମୋ ମାଟା।
କାହିଁକି ବା?
ଏତେ ଇଏ ହଉଛୁ।
ହଁ।
ହଉ ଛାଡ଼, ମୁଁ ପଇସା ଦେବି ନହେଲେ ଆଉ।
ମୋର ପଇସା ଦରକାର ନାହିଁ। କେଇ ପଇସା ଦବା?
କେତେ କହୁନ, କେତେ ନେଲେ ଦବ?
ଲକ୍ଷ ଦବ।
ଏଇ ଲକ୍ଷେ ଟଙ୍କା ଚେକ୍ ବାହାର କଲୁ ପଇସା।
ଦବ?
ହଉ।
ହଁ।
ଲକ୍ଷେ ଦେଇହେବନି, 30,000 ଦଉଛି।
କ'ଣ 30,000 କାହିଁକି କିଛି ଆସେ? ମୁଁ ତ ମଲା ଦିନକୁ ମୋ ଗୁଆ ଭାଇକି ଅଣ୍ଟି ମାନେ ଶୀତରେ ଖାଇକି ମତେ
ତମର ହରିଶ୍ଚନ୍ଦ୍ର ଯୋଜନାରେ ଅଛି ସବୁ, କାଠ ଫାଠ ସବୁ ମିଳିବ।
ହଁ, ସେ କାଠ ବୁଢା ଗଲା ପୁରୀ ଗାଁକୁ ଯେ କାଠ ଦେଲା କେହି ମାଗଣା। ଆଉ ନଅଟା ହେଲା, ପୁଣି କିଣିକିରି ପିଲା ଆଣିକି ବୁଢା ପୋଡ଼ିକି ଆଇଲେ।
ହଉ ଛାଡ଼, ନିଅ।
ହଁ, ଦିଅ, ଯା।
ଯାଉଛି।
ହଉ ଯା ଲୋ, ଭଲରେ ଯା ଆସ।
ଆଶୀର୍ବାଦ ଟିକେ କରିଦେ।
ହଉ ଯା, ତମେ ଭଲରେ ଯା ଆସ। ତମର ଯୋଉଠି ଅନୁମତି ହେଉଥିବ ତମେ ସେଠିକି ଯିବ, କ'ଣ କରିବ? ଆରେ ବାଦଲ, ବାଦଲ ରେ, ବାଦଲ ରେ, ବାଦଲ ରେ।
ନିର୍ବାଚନ ଆସିଲେ ଚାରିଆଡ଼େ ସମସ୍ତେ ସଜବାଜ। ସବୁଠୁ ବେଶୀ ପ୍ରେସର ଆମ ଭାଇମାନଙ୍କ ଉପରେ। ଦେଖନ୍ତୁ କେତେବେଳେ ଆସିବେ ନେତା, ସେ କହିବେ କଥା, କିନ୍ତୁ ତା ପୂର୍ବରୁ ଚାରିଆଡ଼େ ଅଞ୍ଚଳବାସୀ ସଚେତନ। ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରହରାରେ ରହିଛନ୍ତି ପୋଲିସ ଭାଇମାନେ। ଉପନିର୍ବାଚନ ହେଉ ବା ନିର୍ବାଚନ, କିନ୍ତୁ ସବୁବେଳେ ଆମ ଭାଇମାନେ ସବୁବେଳେ ସଚେତନ। ସରଗରମ ଥାଏ ପରିବେଶ। ପରିବେଶକୁ ପୁରା ତାଜା କରିବା ପାଇଁ, ପରିବେଶରୁ ମଜା ଉଠାଇବା ପାଇଁ ଭାଇମାନେ ପୁରା କଡ଼ା ପ୍ରସାବରେ ରେଡ଼ି। କ'ଣ ଭାଇ, ଆଜି ହେବ ମିଟିଂ ଏଠି? କେତେବେଳୁ ଏଠି ଜଗିଛନ୍ତି?
ତମେ 2 ଘଣ୍ଟା ହେଲା।
ନେତାମାନେ ଆସିବେ। ଏଠି କିଛି ଗଣ୍ଡଗୋଳ ଘଟଣା ଘଟି କିଛି ନାହିଁ?
ଗଣ୍ଡଗୋଳ କିଛି ନାହିଁ ସେମିତି।
ଆଗଥର ଅପେକ୍ଷା ଏଥର ବେଶୀ ମାହୋଲ କେମିତି ରହୁଛି?
ଆଗରୁ ଯେମିତି ଏବେ ବି ସେମିତି।
ଇଏ ଭାଇ ତିନି ଜଣ ସମସ୍ତେ ଇନ୍ସପେକ୍ଟର। ଭାଇଙ୍କ ନାଁ ଲେଖା ହେଇଛି ହିମାଂଶୁ ଭୂଷଣ ପରିଡ଼ା। କରୋନା ସମୟରେ ରାଜନୀତି ଟିକେ ଅଖାଡ଼ୁଆ ଲାଗୁନି?
ଲାଗିବ, ଡ୍ୟୁଟି ତମକୁ ଦିଆଯିବ, ଡ୍ୟୁଟି କରିବ ଆଉ।
ସାଧାରଣ ଡ୍ୟୁଟି ଆଉ ଏ ଯେଉଁ ଇଲେକ୍ସନ ଡ୍ୟୁଟି ଭିତରେ କିଛି ଫରକ ଅଛି?
ହଁ, ନିହାତି ଫରକ ଅଛି।
ବେଶୀ ଟିକେ ଆଲର୍ଟ ହେବାକୁ ପଡ଼ୁଛି।
ବେଶୀ ଆଲର୍ଟ ରହିବାକୁ ପଡ଼ିବ।
ପିପିଲିରେ ଉପନିର୍ବାଚନ, ସାରା ରାଜ୍ୟର ନେତା, ଯୁବନେତା, ନେତ୍ରୀ ସବୁ ଦଳର ଏଇଠି ଏକାଠି। ଏମିତି ଜଣେ ଯୁବନେତାକୁ ମୁଁ ଖୋଜୁଛି, ଯିଏ ହେଉଛନ୍ତି ବାଙ୍କିର। ସେ କିନ୍ତୁ ଆସି ସମୟ କଟାଉଛନ୍ତି, ରାଜନୀତିକ ପରିବେଶକୁ ସରଗରମ କରୁଛନ୍ତି, ଦଳ ପାଇଁ ଲଢ଼ୁଛନ୍ତି ଏବଂ ମତକୁ ଏକାଠି କରୁଛନ୍ତି। ବାଙ୍କିର ଦେବୀ ରଞ୍ଜନ ତ୍ରିପାଠୀ ସେମିତି ଜଣେ ଯୁବକ, ତାଙ୍କ ସହିତ ପୁରା
ରେଡି ତ ନା ନାଇଁ? ସବୁ ହେଇଛି ତ?
ଦେବୀ ଭାଇ କାହାନ୍ତି?
ଆଜ୍ଞା।
ଏ ଭାଇ, ଏ ମୁଖା ଦେଇ ଦେଇଛ, ସବୁ ଏକା ପ୍ରକାର, ଖାଲି ସବୁ ଟୋକା ଏକାଠି ହେଇଛ। କଣ ଖବର ମୁଁ ବୁଝିପାରୁନି।
ନାଇଁ, ଏଇ ଆଲୋଚନା କରୁଛୁ ପିଲାମାନଙ୍କୁ କେମିତି ସଂଗଠିତ କରାଯାଇ ପାରିବ।
ତମର ଯୋଉ ଆଲୋଚନା ଭାଇ, ଆଲୋଚନା କରି କରି ସମସ୍ତଙ୍କୁ ଏକାଠି କରିଦେଇଛ ପୁରା। ମୁଁ ଖୋଜିଲେଣି 1.5 କିଲୋମିଟର ଏରିଆରେ, ଏଠିକି ଆଇଲା ବେଳକୁ ସେଠି, ସେଠିକି ଆଇଲା ବେଳକୁ ଏଠି। ଆସନ୍ତୁ, ଟିକେ କଥାବାର୍ତ୍ତା ହବା ଆପଣଙ୍କ ସାଙ୍ଗରେ। ଇଏ ଭାଇ ସବୁ ବାଙ୍କିର ନା ଏଠିକାର?
ନାଇଁ, ସମସ୍ତେ ଏଇଟା ନାହିଁ।
ଏଇଠିକାର। ଇଏ ଜଣେ ଯୁବକ। କି କଥା, ତମେ ଟୋକାଙ୍କ ସହିତ ଏକା।
ଷ୍ଟାଫ ଆମେ, ଆମ ଘର ଏଇଠି।
ଦେବେ, ଆସନ୍ତୁ। ଅକ୍ଟୋବର ମାସରେ ଆସିବେ ଦେବୀ, କିନ୍ତୁ ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ଦେଣୁ ଦେବୀ, ଦେବୀ ରଞ୍ଜନ ତ୍ରିପାଠୀ। କାହିଁକି ସେ ଆସିଛନ୍ତି ଡେଲାଙ୍ଗ? ଏଠି ତ ବିନା ରଙ୍ଗରେ ରଙ୍ଗ। ତଥାପି ପଚାରିବା, ଉପନିର୍ବାଚନ ସମୟରେ ଭାଇ ଏଠି କ'ଣ କାମ?
ଆସିଛୁ ଡେଲାଙ୍ଗରେ ବୁଲୁଛୁ, ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯୁବକମାନଙ୍କ ସହିତ ମିଶୁଛୁ, ଗୁରୁଜନମାନଙ୍କ ସହିତ ମିଶୁଛୁ, ତାଙ୍କୁ ଅନୁରୋଧ କରୁଛୁ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ଯୁବକଟେ ପ୍ରାର୍ଥୀ ହେଇଛି ରୁଦ୍ରପ୍ରତାପ ମହାରଥୀକୁ, ତାକୁ ଆଶୀର୍ବାଦ ଦେଇ ପ୍ରଥମ ସେବକ ହିସାବରେ ତାକୁ ସେବା କରିବା ପାଇଁ ସୁଯୋଗ ଦେବା।
ଆପଣ ତ ଯୁବକ, ଟିକେ ମୁହଁରୁ କାଢ଼ି ଦେଉନାହାନ୍ତି ସେ ଯେଉଁ ମାସ୍କଟା।
କୋଭିଡ଼ ସମୟ।
କୋଭିଡ଼ ସମୟରେ ଉପନିର୍ବାଚନ କିଛି ଅସୁବିଧା ହେଉନି?
ବହୁତ ଅସୁବିଧା ହେଉଛି।
କ'ଣ କ'ଣ ଅସୁବିଧା ହେଉଛି?
ସମସ୍ୟା ରହୁଛି ଟୀକାର ଯେଉଁ ସମସ୍ୟା ରହିଛି ଲୋକମାନଙ୍କ ଭିତରେ। ଆମର ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ମାନେ ଅଛନ୍ତି, ଆଗୁଆ କର୍ମକର୍ତ୍ତାମାନେ, ଟୀକା ନେବା ଦ୍ୱାରା କାହାକୁ କେତେବେଳେ ଜ୍ୱର ଥଣ୍ଡା ହେଉଛି, ତାଙ୍କୁ କାମରେ ଲଗାଯାଇ ପାରୁନି। ଏବଂ ଆମେ ଯେଉଁ ବଡ଼ ବଡ଼ ସମାବେଶ କରିବା କଥା, ସମ୍ମିଳନୀ କରିବା କଥା, କୋଭିଡ଼ ଗାଇଡ଼ଲାଇନ୍ ଦ୍ୱାରା ଆମେ ସେ ସମାବେଶ ସମ୍ମିଳନୀ କରିପାରୁନୁ।
କିନ୍ତୁ ହେଉଛି ଗୋଟା
କିଛି ଲୋକ ମାନିକି ନ କରୁଥିବେ। ଆମେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁପାଳନ କରି ସଭା ସମିତି ପୁରା କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଅନୁଷ୍ଠିତ କରୁ।
ଯାହା ଗୋଟେ କଥା, ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଦଳ, ଶାସନ ଚାଲିଛି, ଓଡ଼ିଶା ବର୍ତ୍ତମାନ ରୁଲିଂ ପାର୍ଟି, ଏଇଠି ଗୋଟେ ଉପନିର୍ବାଚନ, ସାରା ରାଜ୍ୟର ନେତା ଆସି ଏଠି ମୁଣ୍ଡ ଲଗେଇଛନ୍ତି, କ'ଣ ଏତେ ସିରିୟସ୍?
ସମଗ୍ର ବିଜୁ ଜନତା ଦଳ ସବୁବେଳେ ଇଲେକ୍ସନକୁ ଗୋଟେ ସିରିୟସଲି ନିଏ। ଉପନିର୍ବାଚନ କେବଳ କଥା କହୁନି, ପଞ୍ଚାୟତ ନିର୍ବାଚନ ହେଉ, ସମବାୟ ଇଲେକ୍ସନ କଥା ହେଉ, ଯେକୌଣସି ଇଲେକ୍ସନ ଯେଉଁ ସମୟରେ ଅନୁଷ୍ଠିତ ହେଉଛି, ବିଜୁ ଜନତା ଦଳ ସବୁବେଳେ ସିରିୟସ୍, ସବୁବେଳେ ତତ୍ପରତାର ସହିତ ନିର୍ବାଚନ ସମ୍ମୁଖୀନ କରେ ଏବଂ ଲୋକମାନଙ୍କର ଆଶୀର୍ବାଦ ନେଇ ସବୁବେଳେ ଲୋକମାନଙ୍କ ସେବା କରିବା ପାଇଁ ନିଜକୁ ସମର୍ପଣ କରିଛି।
ଆଚ୍ଛା, ବାଙ୍କି ଆଉ ପିପିଲି ଭିତରେ କ'ଣ ଫରକ?
ବାଙ୍କି ଏବଂ ପିପିଲି ଭିତରେ ସାମଞ୍ଜସ୍ୟ ବେଶୀ ଅଛି। ବାଙ୍କି ଗୋଟେ କୃଷି ପ୍ରବଣ ଅଞ୍ଚଳ। ପିପିଲି ଯଦି ଆପଣ ବୁଲିକି ଦେଖିବେ, ପିପିଲି ଏବଂ ଡେଲାଙ୍ଗ ମାଟି ମଧ୍ୟ ଆପଣ ଏଠି ସେ ଝଲକ, ସେ ମହକଟି ପାଇପାରିବେ।
ଏ ଲଢ଼େଇରେ କ'ଣ ଆଶା ଅଛି?
ବର୍ତ୍ତମାନ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ଅଞ୍ଚଳର ଯିଏ ସୁଖ ଦୁଃଖର ସାଥୀ ଥିଲେ ସ୍ୱର୍ଗୀୟ ପ୍ରଦୀପ ମହାରଥୀ, 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ପିପିଲି ଡେଲାଙ୍ଗବାସୀଙ୍କ ସହିତ ଜଡ଼ିତ ହୋଇଥିଲେ। ତାଙ୍କର ଦେହାନ୍ତ ହେଲା। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ସୁପୁତ୍ର ଜଣେ ଯୁବକ ରୁଦ୍ର ପ୍ରତାପ ମହାରଥୀକୁ ଦାୟିତ୍ୱ ଦେଇଛନ୍ତି ପିପିଲି ଡେଲାଙ୍ଗର ମାଟିର କଥା ବୁଝିବା ପାଇଁ। ଯାହା ଆମେ ବୁଲିକି ଅନୁଭବ କରୁଛୁ, ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ବହୁ ଉତ୍ସାହ ଏବଂ ଉଦ୍ଦୀପନା ଅଛି। ଅପେକ୍ଷା କରି ଅଛନ୍ତି ସେପ୍ଟେମ୍ବର 30 ତାରିଖ ଦିନ ରୁଦ୍ର ପ୍ରତାପ ମହାରଥୀ ସପକ୍ଷରେ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ।
କେମିତି ଦାୟିତ୍ୱ ଲିଭା ହେଉଛି?
ଦାୟିତ୍ୱ ବୁଲୁଛୁ, ବିଭିନ୍ନ ଗାଁ ଗହଳି ଯାଉଛୁ, ଲୋକମାନଙ୍କ ସହିତ ବସୁଛୁ, ତାଙ୍କ ମନରେ ଯାହା କ୍ଷୋଭ ରହିଛି ତାକୁ ଦୂର କରି କେମିତି ବିଜୁ ଜନତା ଦଳ ସପକ୍ଷରେ ରୁଦ୍ର ମହାରଥୀକୁ ଆଶୀର୍ବାଦ କରିବେ ସେଥିପାଇଁ ରିକ୍ୱେଷ୍ଟ କରୁଛୁ, ନିବେଦନ କରୁଛୁ। ଆଗକୁ ରୁଦ୍ର ପ୍ରତାପ ମହାରଥୀ ପିପିଲି ଡେଲାଙ୍ଗ ମାଟିରେ ପ୍ରଥମ ସେବକ ହେବ, ଏହା ହେଉଛି ଯୁବକ ଏବଂ ଛାତ୍ରମାନଙ୍କର ସଂକଳ୍ପ।
ଗୀତ ଗୋଟେ ଗାଇଲେ।
जिंदगी हर कदम एक नई जंग है, जीत जाएंगे हम, जीत जाएंगे हम, तू अगर संग है।
ଏଇଟା ପୁରା ଇଲେକ୍ସନ ଗୀତ ହେଇଗଲା। ଆଉ ଗୋଟେ ରୋମାଣ୍ଟିକ ଗୀତ ଗାଆନ୍ତୁ, ଭାଉଜ ଶୁଣିବେ ଦୂରରେ ଅଛନ୍ତି।
ମତେ ଏଇ ଗୀତଟି ଭଲ ଲାଗେ।
ହଉ, ଠିକ୍ ଅଛି, ରୋମାଣ୍ଟିକ ଟ୍ରାକ୍ଟା ହଉ।
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା।
ବାহ, ବହୁତ ବଢ଼ିଆ। ମହାନଦୀର ନୀଳ ଢେଉରେ ସିଏ ଭାସି ଭାସି ଚାଲିଯାଉ, ଆପଣଙ୍କ ନୀଳ ଢେଉରେ ଯେଉଁ ଭୋଟ ବହୁତ ଆସୁ, ଆପଣଙ୍କ ପରିଶ୍ରମ ସାର୍ଥକ ହଉ। ଏତେ ବାଟ ଆସିଛନ୍ତି, ଘର ଦ୍ୱାର ପତ୍ନୀ ପିଲା ଛୁଆ ସବୁ ଛାଡ଼ିକିରି ଆମେ ବିଦାୟ ନେଉଛୁ ଆପଣଙ୍କ ପାଖରୁ। ତିନି ପ୍ରମୁଖ ଦଳର କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ନିଜର ଶକ୍ତି, ନିଜର ବୁଦ୍ଧି ଏବଂ ନିଜର ଦକ୍ଷତାକୁ ବିନିଯୋଗ କରିଛନ୍ତି। ସମସ୍ତଙ୍କର ଇଚ୍ଛା ବିଜୟର ପିନ୍ଧିବେ ଟୀକା। ଯେଉଁ ମାଉସୀ, ଇଲେକ୍ସନ ଦୁଇଥର ହେଉଛି, ଆଗରୁ ଥରେ ହେବାର ଥିଲା, ବିଗିଡ଼ିଗଲା, ପୁଣି ଏବେ ହେଉଛି, କେମିତି ଲାଗୁଛି?
କଣ ଯେ କେମିତି ଲାଗିବ, ଯେମିତି ତ ଦିଆ ହବା କଥା ଦିଆ ହବ ଭୋଟ, ଆଉ କଣ କେମିତି ଲାଗୁଛି?
ପୁଣି ଗୋଟେ ଛୋଟ ପିଲାଟେ ନେତା ହେଇଛି, କ'ଣ ତମର ବିଚାର ରହୁଛି?
ଆଉ ଛୋଟ ପିଲାଟା ହେଇଯିବ, ଛୋଟ ପିଲା ଦିଆହବ ନା, ଯେମିତି ହେଲେ ସିଏ ଯେତେବେଳେ ଆମର ଗୋଟେ ପୁଅ ନା ନାଇଁ, ଆଉ କଣ କଣ
ଛାଡ଼ିଦେବ ନା ଅଣଦେଖା କରିଦେବ?
ପୁଅ ନା ଆଉ କଣ, ସେ ତ ପୁଅ, ଇଏ ତ ପୁଅ, ଆଉ ପୁଅ ତ ଆଉ କଣ କରିବା।
ଆ ଆ ଆ ଆ, ତୁ କୋଉଠି ଭୋଟ ଦେବୁ? ଆ, ତୋ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣଲତା।
କୁଆଡ଼େ ଯାଉଛ ଗାଈ ନେଇକି?
ଏ ଯାଉଛୁ, ଗାଈ ବନ୍ଧା ହେବେ, ଚରିବେ ଆଉ।
ଏଇଟା ଯୌତୁକ ନେଉଛ?
ନାଇଁ ନାଇଁ।
ଲିପଷ୍ଟିକଟା କୋଉ ଦଳ ଦେଇଛି ନା ନିଜର?
ନାଇଁ, ମୋ ନିଜର।
ନିଜର। ଆରଥରକ ଯେଉଁ ଇଲେକ୍ସନ ହେଇଥିଲା, ଭୋଟ ଦେବା ପାଇଁ କାହାକୁ ପ୍ରିପେୟାର ହେଇଥିଲ?
ଦେଇଥିଲୁ ଆଉ ଭୋଟ ଆଉ।
ଏଥରକ?
ଏଥର ବି ଦବୁ।
କହିବନି?
କାହିଁ ସେଇଟା ଆମ ସିକ୍ରେଟ, ଆମେ କାହିଁ କହିବାକୁ?
ସେଇଟା ଏବେ କହିଲେ କି ଲାଭ କ'ଣ ଅଛି?
ହଁ, ଆମେ ଯାହାକୁ ଦବା କଥା ଦବୁ, ଆମ ସ୍ୱଇଚ୍ଛା।
କିନ୍ତୁ ଦୁଇଥର ଇଲେକ୍ସନ ହେଉଛି, କେମିତି ଲାଗୁଛି?
ଆମ ବିଧାୟକ ଯିଏ ଯୋଉ ମନ୍ତ୍ରୀ ହେଇଥିଲେ ସେ ତ ଚାଲିଗଲେ, ତାଙ୍କ ପୁଅ ଠିଆ ହଉଛି, ଯାହାକୁ ଦିଆହବ ଭୋଟ ଆଉ।
ଆଉ କହିବା ଦରକାର ନାହିଁ, ଆମେ ଜାଣିଗଲୁ। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆହା, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ହରିଓମ ହରିଓମ ହରିଓମ। ଆଉ ଭଲ?
ଆଉ ମୁଁ ତ ଜାଣିଛି।
ଜାଣି ତମେ ତ ବୁଢ଼ା ହଉନ ଜମା। ଆଉ ଇଲେକ୍ସନ ପାଇଁ କ'ଣ ପ୍ରସ୍ତୁତି?
ଇଲେକ୍ସନ ଦବା ଆଉ।
ଗୋଟା ଥର ହେଇଥିଲା ଯୋଜନା, ଚାଲିଗଲା।
ହଁ, ସେ ବନ୍ଦ ହେଇଗଲା। ଏଥର ପୁଣି ଦିଆହବ ଉପନିର୍ବାଚନ ଆଉ କ'ଣ, ରୁଦ୍ର ପ୍ରତାପ ମହାରଥୀ ଆଉ।
ତାଙ୍କୁ ହିଁ ଦବ?
ଆରେ ତାକୁ ଦବା, ନହେଲେ ପଦ୍ମ ଫୁଲ ଦବା, ଯାହା ଦବା।
ସେ କଥା ଏପର୍ଯ୍ୟନ୍ତ ଖୋଲିବନି ତମେ।
ଇଏ କ'ଣ ଖୋଲେଇ?
କଥା ଖୋଲେଇକି।
ମାଉସୀ ଖୋଲିଦେବେ।
ନାଇଁ, ଖୋଲା ଖୋଲିନି, ଆମେ ତ ଦବୁ।
ହେଇ ହେଇ, ରୁ ରୁ।
ଆମେ ତ ଶଙ୍କର ଅଛୁ, ଆମେ କୋଉଠିକି ଯିବୁ ଯେ?
ସେତିକି।
ଆମେ ଆମର ଶଙ୍କ ଗୋତର, ଆମେ ବି ଶଙ୍କ।
ଗୋତ୍ର ଶଙ୍ଖ ସିଅ।
ଆମ ଗୋତ୍ର ଶଙ୍କ।
ଦଳ ଶଙ୍ଖ।
ଦଳ ଶଙ୍କ।
ମୁଖ୍ୟମନ୍ତ୍ରୀ ଶଙ୍ଖ।
ସବୁ ଶଙ୍ଖ ଆମର।
ତମେ ବି ଶଙ୍ଖ।
ଆମେ ବି ଶଙ୍ଖ।
ସିଏ ବି ଶଙ୍ଖ। ଆଉ ମୁଁ ତ ଶଙ୍କର। ଆଉ ସବୁ ଯେତେବେଳେ ବଦଳୁଛି, ପରିସ୍ଥିତି ଆଉ ପରିବେଶ ଦେଖି ମୁଁ ଟିକେ ନିଜକୁ ବଦଳେଇ ଦେଉଛି। କ'ଣ ବଦଳେଇବି ଆପଣ ଦେଖିବେ। ଏ ମା, କ'ଣ କରୁଛ? ଆ ଶୁଣିଲି ଇଲେକ୍ସନ ଆଉଛି, ପାନ ଖାଇକିରି ଖାଲି ବଇଛ, କିଛି ଯୋଜନା ନାହିଁ। ଆ ଗୋଟା ପରେ ଗୋଟା ଇଲେକ୍ସନ ହବ, କୋଉଠି ଭୋଟ ଦବ, କ'ଣ କରିବ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଠିକ୍ ଠାକ୍ ହେଲାଣି?
ଆଜ୍ଞା।
ତ ନାଁ କ'ଣ?
ମୋ ନାଁ ଉଲ୍ଲାସ।
ଉଲ୍ଲାସ। ଏଟା ଉଲ୍ଲାସ ଗୋଟା କିଏ କଟକରେ ଥିଲା, ଇଏ ପୁଣି ଗୋଟା ଉଲ୍ଲାସ। ତୋ ନାଁ କ'ଣ?
ରୀନା।
ରୀନା, ଭାରି ଛୋଟ ପିଲା ନାଁଟା। ଆଉ ତୋ ନାଁ?
କୁନ୍ତଳା।
କୁନ୍ତଳା। କୁନ୍ତଳା କୁମାରୀ ସାବତ। ତମ ଲଭ୍ ମ୍ୟାରେଜ? ଆଁ, ଆଉ ଇଲେକ୍ସନ ପାଇଁ କ'ଣ ସବୁ ଯୋଜନା?
ଭୋଟ ଦବୁ ଆଉ।
କୋଉଠି?
ନବୀନ ବାବୁକୁ ଦବୁ।
ଇଏ କାମ ନୁହଁ ଭାଇ। ଚିହ୍ନି ପାରୁଛ? ଆଉ ଚିହ୍ନି ପାରୁନ ମା ଶଙ୍କରା? ହଁ।
ଆଉ ସେ ଇଏ କାହାନ୍ତି?
କିଏ?
ସେ ମହାରଥୀଙ୍କ ପୁଅ।
ତାକୁ କାହିଁ ଖୋଜୁଛ?
ହଁ, ଟିକେ ଦେଖିଥାନ୍ତି।
ତାକୁ କାହିଁ ଦେଖିବ, ମତେ ଦେଖ।
ହଁ, ତାକୁ ତ ଦେଖିଲି।
ତାକୁ କାହିଁ ଦେଖିବାକୁ ଏତେ ଇଚ୍ଛା?
ତାକୁ ଦେଖିବାକୁ ମୁଁ ବହୁତ ଦିନ ପୁରୁଣା ସାଙ୍ଗ ତା ବୋପା।
ସତେ?
ହଁ, ଯେ ସବୁ କଥା ମୁଁ କହି, ସେ ବି କେତେ ଥର କହି, ଆସ ଏଠି ରହିବ, ମୁଁ କହିଲି ନାଇଁ, ମୁଁ ରହିପାରିବି।
ଶୁଣେ। କଣ କରିବା, ସେ ତ ଚାଲିଗଲା ଆଉ ଭଲ ଲୋକଟା ଥିଲା। ଆଉ ଇଏ କିଏ?
ସେ ମୋ ଭାଣିଜା।
ଆଁ, ଇଏ ତୋ ଭାରିଜା? କଣ ତା ନା?
ନିଶା।
ଆଲୋ ନିଶା, ଭଲ ଅଛୁ? ଆଁ, ଦିନକୁ ଦିନ ଜଳୁଛୁ। ତମର ବା ତମ ରାଜି ରୁଜାଟି ଏ 22 ଭୋଟ ଦବନି?
ଆମ ଇଚ୍ଛା ଯାହାକୁ ହବ ତାକୁ ଦେବୁ।
ବାବା, ଇଚ୍ଛା ଯାହାକୁ ହବ ତାକୁ ଦବୁ, ଆଗୁଆ କାହିଁ କହିବୁ? ଏଟା ହୁଳୁହୁଳି ପକେଇଲ। ଇଲେକ୍ସନ ପାଇଁ କ'ଣ ଯୋଜନା?
ସବୁ ଯୋଜନା ଅଛି।
କ'ଣ କହୁନ?
ଆମକୁ ଦେଲେ ଆମେ ଯୋଜନା।
ଦେଲେ ଦବୁ, ନଦେଲେ ନାହିଁ। ଭାରି ଚାଲାକ ଆଉ।
ଆମକୁ ତ ଦବାର ନାହାନ୍ତି।
କ'ଣ ଦିଆ ହେଇନି ତମକୁ?
କାହିଁ କଣ?
କ'ଣ ନ ନେଇଛ?
କାହିଁ ତ କ'ଣ ନଉଛ?
ହଁ, ଖାଲି ରଖିଛ ଗୋଟେ ଚିତ୍ର ଆଉ ଜରି ଖଣ୍ଡେ ଦେଖେଇ ଦଉଛ।
ନା ନା, ଚିତ୍ର ନୁହଁ।
ଆଉ?
ବାତ୍ୟାରେ ମିଳିଥିଲା ଜରି। ଆଉ ମଡେଇବୁ ନା ନାହିଁ? ଉଡେଇ ଦେଲା ତ ଚାଳ, ଆଉ ଜରି ମଡେଇକି ରହିବୁ ନା ନାହିଁ?
ତମକୁ ରାସନ ମିଳିନି?
ହଁ, ମିଳିଛି। କାହିଁ ଆମେ କଣ ଲୁଚଉଛୁ ସେ କଥା? ଆମକୁ ହଁ, ପାଉଛୁ।
ଆଉ ଚାଉଳ ପାଉନ? କାଳିଆ ଯୋଜନା ମାଲ ପାଇନ?
ହଁ, ପାଇଛୁ।
ଆଉ ସବୁ ତ ପାଇଛ ଆଉ।
ମୁଁ ପାଇଛି, କାହିଁକି ମୁଁ ଲୁଚ? ଆମେ ନାହିଁ ବୋଲି ଆମକୁ ତ ଏମିତି ଆମର ଘରେ ଏତିକି ଜାଗା, ଆଉ କୋଉଠି ଜାଗା ଆଣିବୁ?
ଜାଗା ଖଣ୍ଡେ କହିବା ସରକାରଙ୍କୁ ଦେବେ?
ହଁ, ଦିଅନ୍ତୁ ହେଲେ। ଆହା, ଭାତ ଖାଇକି ହାତ ଧୋଇବାକୁ ନାହିଁ, ଆପଣ ଦେଖନ୍ତୁ।
ଏଡ଼େ ସୁନ୍ଦର ସ୍ୱାମୀଟିଏ ପାଇଛ, ଆହୁରି ତମର ଅଭାବ। ମା, କ'ଣ ନା ତମ ନାଁ କ'ଣ?
କହୁନା, କହୁନା ତମ ନାଁ। ମୋ ନାଁ ତରା।
ଖାଲି ବିଜେଡ଼ି ନୁହଁ, ବିଜେପି ବି ଚାହୁଁଛି ବିଜୟ। ବିଜେପି ଦଳର ବି ସବୁ ନେତାମାନେ ଏକାଠି ହେଇଛନ୍ତି। କିଏ ଜିତିବ କିଏ ହାରିବ ସେ କଥା ସମୟ କହିବ।